କ'ଣ ବନେଇବାକୁ ଯାଇକି କ'ଣ ହେଇଗଲା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ବନେଇବାକୁ ଯାଉଥିଲି ଚିକେନ ପପକର୍ନ। ଆଉ ଏଇ ଚିକେନ ପପକର୍ନ ବନେଇବାର ଏଇଟା ହେଉଛି ମୋର ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଥର ଫେଲ୍ ହେଇଯାଇଥିଲି, ମାନେ ସେ ପପକର୍ନ ଭଳି ଜମା ବି ଦିଶୁନଥିଲା। ଆଉ ଏଥର ଏଇ ଚିକେନ ପପକର୍ନ ଠିକ ସେ ହେଇପାରିଲା କି ନାହିଁ, ସେଇଟା ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। କୋଉମାନେ ମୋ ଭଳି ଏମିତି ଥରେ ଦୁଇଥର ଟ୍ରାଏ କରିଛନ୍ତି ଆଉ ସେ ପପକର୍ନ ଭଳି ଭଲସେ ହେଇଥିଲା କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଥର ମୁଁ କିଟିର ଫରମାଇଶରେ ବନେଇଥିଲି, ମାନେ ସେ ଏମିତି ଭିଡିଓ ଦେଖୁ ଦେଖୁ ତା ସାମ୍ନାକୁ ଗୋଟେ ଭିଡିଓ ପଳେଇ ଆସିଲା। ମତେ ଆଣିକି ଦେଖିଲା, "ମାମା, ମୋ ପାଇଁ ଏମିତି ବନେଇଦବ ନା?" ମୁଁ କହିଲି, "ହଉ, ଠିକ ଅଛି, ବନେଇଦେବି।" ହେଲେ ବନେଇଲି ଯେ ସେ ଠିକ ସେ ହେଇପାରିଲାନି। ତରକାରୀ ପାଇଁ ଆଜି କିଛି ଚିକେନ ଅଣା ହେଇଥିଲା। କିଟି ଦେଖିକି କହିଲା, "ମାମା, ମୁଁ ପକୋଡ଼ା ଖାଇବି।" ସେଇଥିପାଇଁ ଖାଲି ତା ପାଇଁ ବିନା କଣ୍ଟା ବାଲା କିଛି ଚିକେନ ପିସ୍ ସେଇଥିରୁ ବାହାର କରିକି ଆଣିଲି ପକୋଡ଼ା ବନେଇ ବୋଲି। ପ୍ରଥମ ଥର ପାଇଁ ଯୋଉ ଚିକେନ ପପକର୍ନ ବନେଇଥିଲି, ସେଇଟା ପାଖାପାଖି 5-6 ମାସ ତଳର କଥା। ଯେହେତୁ ସେଥର ଭଲସେ ହେଇପାରିନଥିଲା, ସେଇଥିପାଇଁ ଆଉ କେବେ ବି ବନଉନଥିଲି। ପୁଣି ଆଜି କଣ ମନ ହେଲା, ଭାବିଲି ଯାଉଛି ଆଉ ଥରେ ବନେଇବି, କାଳେ ହେଇଯିବ। ଖାସ କରି ସେ ପପକର୍ନ ଭଳିଆ ଦେଖାଯିବ ବୋଲି ମୁଁ ତାକୁ ଛୁରୀରେ ନ କାଟିକି ହାତରେ ଟାଣି ଟାଣି ଆବୁଡା ଖାବୁଡା ସେପରେ ବନେଇଥିଲି। ଟେଷ୍ଟ ତ ଭଲ ଥିଲା, ପକୋଡ଼ା ଭଳି ଲାଗୁଥିଲା, କିନ୍ତୁ ପପକର୍ନ ଭଳି ଦେଖାଯାଉନଥିଲା। ସେଇଥିପାଇଁ ମୁଁ ଭାବିଛି ଆଜିଠୁ ଲାଇଫରେ କେବେ ବି ଚିକେନ ପପକର୍ନ ବନେଇବା କଥା ଭାବିବିନି।